ପ୍ରଥମେ ତ ଆମର ହିନ୍ଦୁ ଶାସ୍ତ୍ର ହିସାବରେ ଆମେ ହୋଲି ଯେତେବେଳେ ଆମେ ପାଳନ କରୁ, ଦୋଳ ପୂର୍ଣ୍ଣମୀ ପାଳନ କରୁ, ଘରର ଇଷ୍ଟ ଦେବାଦେବୀଙ୍କୁ ଆମେ ରଙ୍ଗ ଅର୍ପଣ କରୁ, ତାପରେ ଗୁରୁଜନଙ୍କୁ ଅର୍ପଣ କରୁ, ତାପରେ ଆମ ଆମ ଭିତରେ ଆମେ ହୋଲି ଖେଳିଥାଉ। ତ ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ଆପଣମାନେ ଆଜି ଆପଣଙ୍କର ଇଷ୍ଟ ଦେବଙ୍କୁ ରଙ୍ଗ ଅର୍ପଣ କରନ୍ତୁ ଏବଂ ଆପଣଙ୍କ ଜୀବନ ବି ଏମିତି ରଙ୍ଗୀନ ଭାବରେ ବର୍ଷଟା ସାରା ଯାଉ ତାର ପ୍ରାର୍ଥନା କରନ୍ତୁ। ପରିବାର ବର୍ଗଙ୍କ ସହିତ ମିଶି ଆପଣ କାଲି ହୋଲି ଖେଳିପାରିବେ। ମେଷ ରାଶିର ବ୍ୟକ୍ତି ହଳଦିଆ ରଙ୍ଗରେ ହୋଲି ଖେଳିଲେ ତାଙ୍କ ପାଇଁ ବହୁତ ଭଲ ଏବଂ ଭଗବାନଙ୍କୁ ମଧ୍ୟ ଅର୍ପଣ କରିପାରିବେ। ବୃଷ ରାଶି ଏବଂ ମିଥୁନ ରାଶି ନୀଳ ରଙ୍ଗ ବା ବ୍ଲୁ କଲର୍ରେ ଆପଣ ଯଦି ଭଗବାନଙ୍କୁ ଅର୍ପଣ କରୁଛନ୍ତି ହୋଲି, ଆପଣଙ୍କ ପାଇଁ ବହୁତ ଶୁଭ ରହୁଛି। କର୍କଟ ରାଶିର ବ୍ୟକ୍ତି ବିଶେଷ ହଳଦିଆ ରଙ୍ଗରେ ଆପଣ ହୋଲି ଖେଳନ୍ତୁ। ସିଂହ ରାଶିର ବ୍ୟକ୍ତି ଲାଲ ରଙ୍ଗରେ ହୋଲି ଖେଳନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ପିଙ୍କ କଲର୍ରେ ଆପଣ ହୋଲି ଖେଳନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶିର ବ୍ୟକ୍ତି ବିଶେଷ ଗ୍ରୀନ୍ କଲର୍ରେ ଆପଣ ହୋଲି ଖେଳନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷ ହଳଦିଆ ରଙ୍ଗ, ଧନୁ ରାଶିର ବ୍ୟକ୍ତିବିଶେଷ ଅରେଞ୍ଜ କଲର୍ରେ ଆପଣ ହୋଲି ଖେଳିଲେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶିର ବ୍ୟକ୍ତିବିଶେଷ ସବୁଜ ରଙ୍ଗ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ ପିଙ୍କ କଲର୍ ଏବଂ ମୀନ ରାଶିର ବ୍ୟକ୍ତିବିଶେଷ ଲାଲ ରଙ୍ଗରେ ଆପଣ ହୋଲି ଖେଳନ୍ତୁ ଏବଂ ସେଇ ହୋଲିକୁ ଆପଣ ଆପଣଙ୍କ ଇଷ୍ଟ ଦେବାଦେବୀଙ୍କୁ ପ୍ରଥମେ ଅର୍ପଣ କରି, ଗୁରୁଜନଙ୍କ ପାଦରେ ଅର୍ପଣ କରି ଆପଣ ହୋଲି ଖେଳନ୍ତୁ। ଆପଣଙ୍କ ପାଇଁ ବର୍ଷଟି ବହୁତ ଭଲ ଭାବରେ କଟିଯିବ ଏବଂ ବହୁତ ମାନେ ଆପଣଙ୍କ ଜୀବନରେ ଆପଣ ରଙ୍ଗୀନ ଭାବରେ ଏଇ ଜୀବନଟାକୁ, ଏଇ ବର୍ଷଟାକୁ କାଟିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଏହା ମଧ୍ୟ କହିଥିଲି, ଆଜି ହେଉଛି ମୀନ ସଂକ୍ରାନ୍ତି। ଆଜିର ସଂକ୍ରାନ୍ତିରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରନ୍ତି, କୁମ୍ଭ ରାଶିରୁ ମୀନ ରାଶିକୁ ଆସିବେ। ତ ୟାର ଫଳାଫଳ 12ଟି ରାଶିରେ କ'ଣ ରହିବ ସେ ବିଷୟରେ ମୁଁ ଏବେ ଆପଣଙ୍କୁ କହୁଛି। ପ୍ରଥମେ ଚାଲନ୍ତୁ ଜାଣିବା ମେଷ ରାଶି ବିଷୟରେ। ବ୍ୟବସାୟରେ, ଚାକିରିରେ ସେମାନେ ସଫଳତା ହାସଲ କରିବା ସହିତ ବ୍ୟବସାୟରେ ଅଧିକ ଲାଭବାନ ହେବାର ବହୁତ ସମ୍ଭାବନା ରହିଛି। ବୃଷ ରାଶିର ବ୍ୟକ୍ତି ବିଶେଷ କାର୍ଯ୍ୟରେ ବାରମ୍ବାର ବାଧା ସୃଷ୍ଟି ହୋଇପାରେ, ମାନସିକ ଚିନ୍ତା ବୃଦ୍ଧି ହେବ ଏବଂ ପାର୍ଟନରସିପ୍ ବିଜନେସ୍ କରୁଥିଲେ ତାଙ୍କୁ ଏହି ସମୟରେ କିଛି ଲସ୍ ମଧ୍ୟ ସହିବାକୁ ପଡ଼ିପାରେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ଅଟକି ଯାଇଥିବା ଆପଣଙ୍କର ଅର୍ଥ ଆପଣ ପାଇବାର ବହୁତ ସମ୍ଭାବନା ରହିଛି। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପରିବାରର ସୁଖ ସମ୍ମାନ ଆପଣ ପ୍ରାପ୍ତି କରିବାର ବହୁତ ସମ୍ଭାବନା ରହିଛି। କର୍କଟ ରାଶିର ବ୍ୟକ୍ତି ବିଶେଷ ଯଦି କୌଣସି ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଲାଭବାନ ହେବ। ଅଧିକ ବିଶ୍ୱାସ କାହାକୁ କରନ୍ତୁ ନାହିଁ, ନଚେତ ଆପଣ ଏହି ସମୟରେ ଠକାମିରେ ପଡ଼ିଯାଇପାରନ୍ତି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କଠିନ ପରିଶ୍ରମ ଦ୍ୱାରା ସେମାନେ ଲାଭ ପ୍ରାପ୍ତି ହେବେ। କୌଣସି ପଲିଟିକାଲ ରିଲେସନସିପ୍ରେ ସେମାନେ ଆସିପାରନ୍ତି। ରାଜନୈତିକ ସମ୍ବନ୍ଧ ଯୋଗୁଁ ସେ ଟିକେ ତାଙ୍କର ବିଜନେସ୍ରେ ଟିକେ ଡେଭଲପମେଣ୍ଟ ମଧ୍ୟ ଦେଖିବାକୁ ପାଇବେ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କୁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଅନେକ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବାର ବହୁତ ସମ୍ଭାବନା ରହିଛି। ଧୈର୍ଯ୍ୟର ଦ୍ୱାରା ଆପଣ ଏଇ ମାସଟାକୁ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ଆମେ ଦେଖିବା, ଭବିଷ୍ୟତ ପାଇଁ ସେଭିଙ୍ଗସ୍ କରିବା ପାଇଁ ତାଙ୍କ ମନରେ ଚିନ୍ତାଧାରା ଆସିବା ସହିତ ବିଜନେସ୍ରେ ବି ସେମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ ଏବଂ ଇନଭେଷ୍ଟମେଣ୍ଟରେ ଲାଭବାନ ହେବାର ମଧ୍ୟ ସମ୍ଭାବନା ରହିଛି। ବିଛା ରାଶିର ବ୍ୟକ୍ତିବିଶେଷଙ୍କୁ ଦେଖିବା, ଦୁର୍ଘଟଣାର ଭୟ ତାଙ୍କୁ ରହିଛି, ସେଥିପାଇଁ ଟିକେ ସାବଧାନର ସହିତ କାର୍ଯ୍ୟ କରନ୍ତୁ, ନଚେତ ଦୁର୍ଘଟଣା ହେବାର ବହୁତ ମାତ୍ରାରେ ସମ୍ଭାବନା ରହିଛି। ଚାଲନ୍ତୁ ଜାଣିନେବା ଧନୁରାଶି ବିଷୟରେ। ବ୍ୟବସାୟରେ ଏଇ ମାସଟା ଟିକେ ଅପ୍ ଆଣ୍ଡ ଡାଉନ୍ ଲାଗି ରହିବ, ମେଣ୍ଟାଲ ପ୍ରେସର ଟିକେ ରହିବ। ତା ସହିତ ପିଲାମାନଙ୍କ ଭିତରେ, ଯେଉଁମାନେ ଧନୁରାଶିର ଛୋଟ ଛୋଟ ପିଲା ଅଛନ୍ତି ବା ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ଭିତରେ ଅଯଥା ତାଙ୍କ ଭିତରେ ରାଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ମକର ରାଶିକୁ ଯଦି ଆମେ ଦେଖିବା, ବିଜନେସ୍ରେ ଲସ୍ ପାଇପାରନ୍ତି ଏବଂ ବିଜନେସ୍ରେ ଲସ୍ ଏବଂ ଘାଟା ଯୋଗୁଁ ପରିବାର ମଧ୍ୟରେ ମଧ୍ୟ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଯାଇପାରେ। ମାନସିକ କଷ୍ଟ ଏଇ ମାସ ସାରା ତାଙ୍କୁ ଟିକେ ରହିବ। କୁମ୍ଭ ରାଶିର ବ୍ୟକ୍ତିଙ୍କୁ ଯଦି ଦେଖିବା, ତାଙ୍କର ଯିଏ ବସ୍ ଅଛନ୍ତି ସମସ୍ତ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିବେ ଏବଂ ଯେଉଁଠି ତାଙ୍କୁ କିଛି ଅସୁବିଧା ହେଲା ତାଙ୍କ ପାଇଁ ସିଏ ସମାଧାନର ରାସ୍ତା ଦେଖାଇବେ, ଯେଉଁଠିକି ଶାନ୍ତିର ସହିତ କୁମ୍ଭ ରାଶି ବ୍ୟକ୍ତିଙ୍କର ଏ ମାସଟି କଟିଯିବ। ମୀନ ରାଶିକୁ ଯଦି ଆମେ ଦେଖିବା, ତାହେଲେ ଆର୍ଥିକ, ମାନସିକ ଓ ଶାରୀରିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବାର ବହୁତ ମାତ୍ରାରେ ସମ୍ଭାବନା ରହିଛି, ସେଥିପ୍ରତି ସତର୍କ ରୁହନ୍ତୁ।